ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ତିନିଦିନିଆ ପ୍ରଶିକ୍ଷଣ ଶିବିର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲିଙ୍କ ନେତୃତ୍ୱରେ ଆଦିକବି ସାରଳା ଦାସ ସଂସ୍କୃତି ଭବନରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଡକ୍ଟର ଅରୁଣ କୁମାର ସାହୁ ଯୋଗଦେଇ କର୍ମୀମାନଙ୍କ ସହିତ ବିସ୍ତୃତ ଆଲୋଚନା କରିଥିଲେ। ଆଜି ପ୍ରଥମ ଦିନରେ ଜଗତସିଂହପୁର ବ୍ଲକ ଜୋନ୍ 1 ଏବଂ ଜୋନ୍ 2ର ବିଜେଡି କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି ବିଜେଡି ରାଜ୍ୟ ମୁଖପାତ୍ର ମିହିର ରାଓ ଏବଂ ପ୍ରଶିକ୍ଷକ ସୌମ୍ୟରଞ୍ଜନ ମହାପାତ୍ର। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ଜ୍ୟୋତିଷ ଚନ୍ଦ୍ର ଦାସ, ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ, ବ୍ଲକ ଅଧ୍ୟକ୍ଷା କନକ ପ୍ରଭା ଲେଙ୍କା ଏବଂ ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇଙ୍କ ସହିତ ସମସ୍ତ ନେତୃମଣ୍ଡଳୀ ସାମିଲ ହୋଇଥିଲେ। ଏହି ଅବସରରେ ଆଗାମୀ 2024 ନିର୍ବାଚନ ବୈତରଣୀ କିଭଳି ପାର କରାଯାଇପାରିବ, ସେଥିପାଇଁ 1 ନମ୍ବର ଏବଂ 2 ନମ୍ବର କର୍ମୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ତା ସହ ପ୍ରତ୍ୟେକ ୱାର୍ଡର ପ୍ରତି ପରିବାର ସୁବିଧା ଅସୁବିଧା ବୁଝିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ବିଷୟରେ ବୁଝାଇବା ସହ ଯୋଜନା କିଭଳି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସେ ବିଷୟରେ ମଧ୍ୟ ପ୍ରତି କର୍ମୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା।
ହଁ, ଆପଣଙ୍କ ପରିଚୟଟା କହିବେ।
ମନୋଜ କୁମାର ଭୋଇ, ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ ଜଗତସିଂହପୁର।
ବିଜୁ ଜନତା
ଆମର ବିଜୁ ଜନତା ଦଳ ଯେଉଁ ଟ୍ରେନିଂ କ୍ୟାମ୍ପ ଚାଲିଛି ଜଗତସିଂହପୁର ନିର୍ବାଚନ ମଣ୍ଡଳୀରୁ, ଆଜି ପ୍ରଥମ ଥର ଆଜି ଚାଲି ଯେଉଁ ଆଜି ଉଦ୍ଘାଟନୀ ଉତ୍ସବ ହେଇଛି। ଏ ଉତ୍ସବରେ ଆମର ପର୍ଯ୍ୟବେକ୍ଷକ ମାନ୍ୟବର ଶ୍ରୀଯୁକ୍ତ ଅରୁଣ କୁମାର ସାହୁ, ଯେ ପୂର୍ବତନ ମନ୍ତ୍ରୀ, ସେ ଆସି ପହଞ୍ଚନ୍ତି ଏବଂ ଦୁଇ ଜଣ ଟ୍ରେନର ମିହିର କୁମାର ମହାପାତ୍ର ଏବଂ ସୌମ୍ୟକାନ୍ତ ମହାପାତ୍ର, ସେ ଦୁଇ ଜଣ ଯେଉଁ ଆସିକି ଆମ ପାଖରେ ପହଞ୍ଚନ୍ତି, ଟ୍ରେନିଂ ଦେଉଛନ୍ତି। ଏଥିରେ ସ୍ୱତଃସ୍ଫୂର୍ତ୍ତ ଭାବରେ ବିଜୁ ଜନତା ଦଳ ନବୀନ ବାବୁଙ୍କ ନାଁ ଶୁଣିଲା ପରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନେ ଆସିଛନ୍ତି। ଏଠି ଯେଉଁ ଇଏ ଘର ଫୁଲ୍ ହେଇକି ଏବଂ ବାହାରେ ମଧ୍ୟ ଅନେକ ଲୋକ ବୁଲୁଥିଲେ। ତେଣୁ ଆଜିର ଏ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ରହିଛି ଲୋକାଭିମୁଖୀ ଯୋଜନା, ତା ବାବଦରେ ଆଲୋଚନା କରାଯାଇଛି ଏବଂ 2024 ମସିହାରେ ଆମେ ଦଳ ବିଜୁ ଜନତା ଦଳ କିଭଳି ଭାବରେ ଜଗତସିଂହପୁର ଜିଲ୍ଲାରେ ଏକ ଅଗ୍ରଣୀ ଭୂମିକା ନେବ ଏବଂ ବହୁ ସଂଖ୍ୟାରେ ଆମର ବିଜୁ ଜନତା ଦଳ କର୍ମୀମାନଙ୍କୁ, ଏମ୍ଏଲ୍ଏ ମାନଙ୍କୁ ଜିତିବା ପାଇଁ ମଧ୍ୟ ଆଜିର ପ୍ରସ୍ତୁତି ଖସଡ଼ା ପ୍ରସ୍ତୁତି କରାଗଲା। ସବୁ ୱାର୍ଡ଼ ସ୍ତରରେ ଏବଂ ବୁଥ୍ ସ୍ତରରେ ଆମର କର୍ମୀମାନେ ଆକ୍ଟିଭ ହେଇ କାମ କରିବେ। ଏଠି କୌଣସି ଦଳ ଏଠି ନଥାଏ। ଓଡ଼ିଶାରେ 4.5 କୋଟି ଓଡ଼ିଆଙ୍କର ଯିଏ ପ୍ରିୟ, ସିଏ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟତିରେକେ ଆଉ ଏଠି ଓଡ଼ିଶାରେ କେହି ସମକକ୍ଷ ଲୋକ ନାହାନ୍ତି। ତେଣୁ ସବୁବେଳେ ନବୀନ, ନବୀନ, ନବୀନ।
ଗତ ଥର ନିର୍ବାଚନ ଠାରୁ ଏଥରିକ ଯେଉଁ ନିର୍ବାଚନ 2024କି ଆସୁଛି, ତ ଗତ ଥର ଠାରୁ ଏଥରିକ କେତେ ପରିମାଣରେ ବିଜୁ ଜନତା ଦଳ ବାଜିମାତ କରିବ ବୋଲି ଲାଗୁଛି ଆପଣଙ୍କୁ?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ 140 ସିଟ୍ ନେବା ପାଇଁ ଆମର ସବୁ ପ୍ରକାର କାର୍ଯ୍ୟକ୍ରମ ପ୍ରସ୍ତୁତି କରାଯାଇଛି। ଆମେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ 100 ସିଟ୍ ଆଗାମୀ 2024 ମସିହାରେ ନିଶ୍ଚିତ ଭାବରେ ଜିତିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।